ଦୀପିକା କଲେ କମ୍ବ୍ୟାକ୍। ସିନ୍ଦୁର ପିନ୍ଧିବା ପାଇଁ ପୁଣି ଧାରଣା ଦେଲେ ଦୀପିକା। ନ୍ୟାୟ ପାଇଁ ପୁଣି ଫେରିଲେ ଦିନେଶଙ୍କ ଘର ସାମ୍ନାକୁ। ପୁଣି ଚର୍ଚ୍ଚାରେ କେ ଦୀପିକା। ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ, ଆଉ ତାପରେ ପ୍ରତାରଣା। ପରେ ନିଜ ପ୍ରେମକୁ ପାଇବା ପାଇଁ ପ୍ରେମିକର ଦୁଆରେ ଧାରଣା ଦେଇ ଚର୍ଚ୍ଚାକୁ ଆସିଥିଲେ ବ୍ରହ୍ମପୁରର କେ ଦୀପିକା। ଦୀର୍ଘ ଦିନ ଧରି ଦୀପିକା ଦିନେଶଙ୍କ ଘର ବାହାରେ ଧାରଣା ଦେବା ବେଳେ ନ୍ୟାୟ ନ ପାଇ ଶେଷରେ ନିରାଶ ହୋଇପଡ଼ିଥିଲେ। ତେବେ ଦୀର୍ଘ ଦିନ ଧରି ନୀରବ ରହିବା ପରେ ଏବେ ପୁଣି ଦିନେଶଙ୍କ ଘର ଆଗକୁ ଫେରିଛନ୍ତି କେ ଦୀପିକା। ଦିନେଶ ତାଙ୍କ ସହ ଛଳନା କରି ତାଙ୍କ ଜୀବନକୁ ବର୍ବାଦ କରିବା ସହିତ ତାଙ୍କ କୋଳରେ ଦିନେଶଙ୍କ ଏକ ଶିଶୁପୁତ୍ର ଥିବା କହିଛନ୍ତି। ତେବେ ପୁଅକୁ ବାପାର ପରିଚୟ ଦେବା ପାଇଁ ଦୀପିକା ଦିନେଶଙ୍କ ଘର ବାହାରେ ନ୍ୟାୟ ଭିକ୍ଷା କରିଛନ୍ତି। ହେଲେ ଗତକାଲିଠୁ ଦୀପିକା ଦିନେଶଙ୍କ ଘର ଆଗରେ ବସିଥିବା ବେଳେ ସକାଳେ ହଠାତ୍ ଦିନେଶଙ୍କ ପରିବାର ଲୋକେ ଦୀପିକାଙ୍କ ସହ ଯୁକ୍ତିତର୍କ କରିଥିଲେ। ଏହାପରେ ଦୀପିକାଙ୍କ ଉପରକୁ ଦିନେଶଙ୍କ ପରିବାର ଲୋକେ ଲଙ୍କାଗୁଣ୍ଡ ପାଣି ଫିଙ୍ଗିଥିବା ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ ନେଇ ଓଦା ଶରୀର ଅବସ୍ଥାରେ ହିଁ ଦୀପିକା ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆଜିର ଘଟଣାକୁ ନେଇ ଏସ୍ପିଙ୍କୁ ଜଣାଇଥିଲେ। ତେବେ ଏନେଇ ପୋଲିସ ତଦନ୍ତ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଦୀପିକା। ସେପଟେ ଦୀପିକାଙ୍କ ଅଭିଯୋଗକୁ ନେଇ ତଦନ୍ତ କରାଯିବ। ଯେହେତୁ ଦୀପିକାଙ୍କ ଧାରଣା ସ୍ଥଳରେ କିଛି ପୋଲିସ କର୍ମଚାରୀମାନେ ମଧ୍ୟ ତାଙ୍କୁ ସୁରକ୍ଷା ଦେବା ନିମନ୍ତେ ଉପସ୍ଥିତ ରହିଛନ୍ତି, ତେଣୁ ପୋଲିସ ଉପସ୍ଥିତିରେ ଏଭଳି କାହିଁକି ଦିନେଶଙ୍କ ପରିବାର ଲୋକେ ଦୀପିକାଙ୍କ ଉପରେ ଲଙ୍କାଗୁଣ୍ଡ ଫିଙ୍ଗିଲେ, ସେ ନେଇ ତଦନ୍ତ କରାଯିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।